ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ଚଟପଟା ରେସିପି ପ୍ରସ୍ତୁତ କରି ଆଣିଛି, ତାହା ହେଉଛି ଧନିଆ ପତ୍ର ଚଟଣି। ଏହି ଧନିଆ ପତ୍ର ଚଟଣି ଖାଇବା ପାଇଁ ବହୁତ ଟେଷ୍ଟି ଓ କମ୍ ଟାଇମ୍ରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ। ଆପଣମାନେ ଯଦି ପିଆଜ ରସୁଣ ଖାଉନାହାନ୍ତି କିମ୍ବା ବାର ବ୍ରତ କରିଛନ୍ତି, ବିନା ପିଆଜ ରସୁଣ ଏହି ଚଟଣି ପ୍ରସ୍ତୁତ କରି ଖାଆନ୍ତୁ। ଏହି ଧନିଆ ଚଟଣି ଗରମ ଭାତ କିମ୍ବା ପଖାଳ ସହିତ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ମୁଁ କେମିତି କରୁଛି। ଧନିଆ ଚଟଣି କରିବା ପାଇଁ ମୁଁ କିଛି ଧନିଆ ପତ୍ରକୁ ନେଇଛି, କିଛି ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ନେଇପାରିବେ। ଗୋଟେ ଚାମଚ ଜିରା ନେଇଛି, କିଛି ତେନ୍ତୁଳି ଓ ଦୁଇଟି ଲଙ୍କାକୁ ନେଇଛି। ଆପଣମାନେ ଲଙ୍କା ଯେଉଁପରି ଭାବରେ ରାଗ ଖାଇବାକୁ ଇଚ୍ଛା, ଆପଣମାନେ ସେହିପରି ଭାବରେ ଲଙ୍କା ନେଇପାରିବେ। ଦେଖନ୍ତୁ ମୁଁ ଧନିଆ ପତ୍ର ଚଟଣି କେମିତି କରୁଛି। ଧନିଆ ପତ୍ର ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଧନିଆ ପତ୍ରକୁ ଦେଇଦେବା। ଆପଣମାନେ ଚାହିଁଲେ ଛୋଟ ଛୋଟ କାଟି ମଧ୍ୟ ଦେଇପାରିବେ। ଗୋଟା ଜିରାକୁ ଦେଲି, ସେଥିରେ ତେନ୍ତୁଳି, ଲଙ୍କା, ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ଏହିପରି ଭାବରେ ଚଟଣିକି ପ୍ରସ୍ତୁତ କରିବେ, ପାଣି ଦେବେ ନାହିଁ। ଏହାକୁ ଷ୍ଟୋରେଜ୍ କରି ଏହି ଚଟଣିକୁ ଆମେ 8ରୁ 10 ଦିନ ଫ୍ରିଜରେ ଆରାମସେ ରଖିପାରିବା। ଏବେ ଚଟଣିକୁ କାଢ଼ି ରଖିବା। ସବୁ କାଢ଼ି ରଖିଛି। ଏବେ ଏଥିରେ ଗୁଡ଼କୁ ଦେବା। ଆପଣମାନଙ୍କୁ ଖଟାରେ ଯେଉଁପରି ଭାବରେ ମିଠା ଖାଇବାକୁ ଇଚ୍ଛା, ଆପଣମାନେ ଦେବେ। ଏଇ ଚଟଣିରେ ହାଲକା ମିଠା ଦେଲେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଆପଣମାନଙ୍କୁ ଯଦି ଧନିଆ ପତ୍ର ଚଟଣି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା।